ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ବାପା ମା ଝିଅର ଜୀବନ ନେଲେ। ଆମ୍ବାଦଳା ଥାନା ଅନ୍ତର୍ଗତ ସମଦଳା ଗାଁରେ ଘଟିଥିବା ଶିଶୁ କନ୍ୟାର ମୃତ୍ୟୁ ଘଟଣାଟି ମୁନିଗୁଡ଼ା ଥାନାରେ ତଦନ୍ତ ପରେ ସାମ୍ନାକୁ ଆସିଛି ପ୍ରକୃତ ସତ କଥା। ପ୍ରଥମେ ପ୍ରଥମେ ବାପା ଜଗଦୀଶର ନାପତା ଓ ମା ଜଙ୍ଗଲରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର ହେବା ପରେ ଶିଶୁ କନ୍ୟାର ବାପାକୁ ସନ୍ଦେହ ଘେର ଭିତରକୁ ଟାଣି ଆଣିଥିଲା। ଏ ଘଟଣାରେ ଆଡିସନାଲ ଏସ୍ପି ଭିଆର୍ ରାଓ, ଏସ୍ଡିପିଓ ଚନ୍ଦ୍ରଶେଖର ହୋତାଙ୍କ ପ୍ରେସମିଟ୍ ପରେ ମୃତ ଶିଶୁ କନ୍ୟାର ବାପା ମା ଜଣାଇଥିଲେ ଝିଅର ମୃତ୍ୟୁ ସମ୍ପର୍କରେ। ତାଙ୍କ ଝିଅ ଟୁନି ଜନ୍ମ ହେବା ପରେ ଘରେ ଅଶୁଭ ଘଟଣା ଘଟୁଥିଲା ଏବଂ ପରିବାରରେ ଅନେକ କଳହ ଲାଗି ରହୁଥିଲା। ତେଣୁ ଦୁହେଁ ସ୍ଥିର କରି ଟୁନିକୁ ମାରି ଦେଇଥିଲେ। ଦୁହେଁ ସ୍ଥିର କରିଥିଲେ ଟୁନିକୁ ମାରିଦେବା ପାଇଁ। ପ୍ଲାନ୍ ମୁତାବକ 12 ତାରିଖ ଦିନ ରାତି 10ଟା ବେଳେ ଝିଅକୁ ଏକ ନିଛାଟିଆ ପୋଖରୀ ହୁଡ଼ାକୁ ନେଇ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ ମା ବାପା। ମା ଝିଅର ଗୋଡ଼କୁ ଶକ୍ତ ଭାବରେ ଧରିଥିଲା ଆଉ ବାପା ତଣ୍ଟି ଚିପି ଝିଅକୁ ହତ୍ୟା କରିଥିଲା। ଏହାପରେ ଏ ସମ୍ପର୍କରେ ଯେମିତି କେହି ନ ଜାଣିପାରିବେ ଏବଂ ପୋଲିସକୁ ଚକମା ଦେଖାଇବା ପାଇଁ ମାକୁ ହାତ ଗୋଡ଼ ବାନ୍ଧି ଜଙ୍ଗଲରେ ପକାଇ ଅଭିନୟ କରୁଥିଲା ବାପା। ହେଲେ ଏ ଘଟଣାରେ ଏସ୍ପି ଓ ଏସ୍ଡିପିଓଙ୍କ ସନ୍ଦେହ ଜାଲରେ ଖସି ପାରିନଥିଲେ ମା ବାପା ଉଭୟ। ଏ ଘଟଣାର ପଚରାଉଚରା ପରେ ପୋଲିସ ଦୁଇ ଆସାମୀକୁ କୋର୍ଟ ଚାଲାଣ କରିଛି।
ନିଜେ ଘରେ ଘରେ ଏକା ଅଶାନ୍ତି ଆଜ୍ଞା। ଆମର ବାପା ରହୁନାହିଁ ଘରେ, ନାନୀ ରହୁନାହିଁ ଘରେ, ସେଥିପାଇଁ ଆମେ ଦୁଇ ଜଣ ଦୁଇ ଜଣ ଭିତରେ ଏକା ହେଇକରି ମାରି ଦେଇଛୁ। ଦୁଇ ଜଣ ଏକା ମର୍ଡର କରିଛୁ ଆଜ୍ଞା।
ତ କି
ସ୍ୱାମୀ ସ୍ତ୍ରୀ।
କ'ଣ ପାଇଁ, କ'ଣ କାରଣ କ'ଣ?
କାରଣ ମାନେ ଆମର ଘରେ ଅଶାନ୍ତି। ସେଟା କ'ଣ ଡୁମ୍ବା କି ଭୂତ ଗୋଟେ ଜନ୍ମ ଆଇଲା କେମିତି ହବ ଆଜ୍ଞା? ଘରେ ଅଶାନ୍ତି, କେବେ ଆମେ ଠିକରେ ରହୁପାରୁନୁ।
ତ ତମେ କେମିତି ଜାଣିଲ କ'ଣ ଅସୁବିଧା ହେଉଛି ବୋଲି କେମିତି ଜାଣିଲ?
ଆମେ ନିଜକୁ ନିଜେ ଜାଣିଲୁ ଆଜ୍ଞା।
ନା ଆଉ କିଏ କହିଲା ତମକୁ?
ନା, କିଏ କହିନାହିଁ ଆଜ୍ଞା।
ତା ନାଁ ହେଉଛି ରତ୍ନାକର ବାଗ। ଆସିକି ଲୋକାଲ ପୋଲିସ ଷ୍ଟେସନ ଆମ୍ବାଦଳା ରିପୋର୍ଟ କଲା କି ଗୋଟେ ଛୋଟ ପିଲାର ଡେଡ୍ ବଡି ବଢ଼ିଆଗୁଡ଼ା ପୋଖରୀ ପାଖରେ ପଡ଼ିଛି। ଏଇ ଖବର ପାଇଲା ପରେ ତା ଉପରେ ଆମେ ଗୋଟେ ୟୁଡି କେସ୍ ଗୋଟେ ରେଜିଷ୍ଟର କଲୁ। ୟୁଡି କେସ୍ କରି ତାର ଯେଉଁ ପାରାଫର୍ନିଆ କରିବା କଥା ଇନକ୍ୱେଷ୍ଟ କରିକି ଡେଡ୍ ବଡି ଚାଲାଣ କଲୁ ଏବଂ ଡେଡ୍ ବଡି ପୋଷ୍ଟମର୍ଟମ ପଠାଇଲୁ। ସେତେବେଳକୁ ପିଲାଟି ଅନଆଇଡେଣ୍ଟିଫାଇଡ୍ ଥିଲା। ପ୍ରଥମେ ଆମେ ପିଲାଟାକୁ କେମିତି ଆଇଡେଣ୍ଟିଫାଇ କରିବୁ କିଏ ସିଏ, ସେଇ ଚେଷ୍ଟାରେ ଲାଗିଲୁ ଏବଂ ଜଣାପଡ଼ିଲା ବଡ଼ ପାଙ୍ଗିଡ଼ି ଗାଁର ସେ ପିଲା, ସିଏ ହେଉଛି ଯୋଗେଶ ଉଦାଲି ଏବଂ ରୀତା ଉଦାଲିର ଏକମାତ୍ର ଝିଅ। ଏବଂ ତାକୁ ଏଇ ଫ୍ୟାକ୍ଟ ଏସର୍ଟେନ୍ କରିବା ପାଇଁ ଆମେ ତାକୁ ବିଭିନ୍ନ ଖୋଜାଖୋଜି କଲୁ ଏବଂ ପଚାରିଲା ଏଇ କଥା ଜଣାପଡ଼ିଲା କି ଇଏ ହେଉଛି ତାଙ୍କର ଏକମାତ୍ର କନ୍ୟା ସନ୍ତାନ। ସେ ଦୀର୍ଘ 4 ବର୍ଷ ପ୍ଲସ୍ରେ ବାହା ହେଇଥିଲେ ଏବଂ ଏ ଝିଅକୁ ପ୍ରାୟ 3 ବର୍ଷ ଖଣ୍ଡେ ହେବ। ଝିଅ ଯେବେଠୁ ଜନ୍ମ ହେଲା ତାଙ୍କ ଘରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିଲା। ତାଙ୍କ ବାପା ଘର ଛାଡ଼ି ପଳେଇଲେ, ଭଉଣୀ ଘର ଛାଡ଼ି ପଳେଇଲେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଅପଡ଼ ହେଲା, ସେମାନେ ନିଜେ ଠିକ୍ କଲେ ଏ ଝିଅ ଜନ୍ମ ହେବା ଦିନଠୁ ଆମେ ବହୁତ ଗୁଡ଼ିଏ ଅସୁବିଧାରେ ପଡ଼ିଲୁ ଏବଂ ଭବିଷ୍ୟତକୁ ଆଉ ବଡ଼ ଅସୁବିଧା ଆସିପାରେ। ଏଇ ମୋଟିଭରେ ସେମାନେ କ'ଣ କଲେ, ଗତ 12 ତାରିଖ ରାତି 10ଟା ବେଳେ ଉଭୟ ସ୍ୱାମୀ ସ୍ତ୍ରୀ ଡିସାଇଡ଼୍ କରି ସେ ଛୁଆକୁ ଘରୁ, ତାଙ୍କ ସେତେବେଳୁ ସେ ଘର ରାତିରେ ଘରେ ଖେଳୁଥିଲା, ସେ ମଝି ଘରେ ଖେଳୁଥିଲା। ତା ମା ତାକୁ କାନ୍ଧରେ ପକେଇକି ଆଣିଲା, ପଛେ ପଛେ ତାର ସ୍ୱାମୀ ଆସିଲା। ସେ ଗାଁର ପୋଖରୀ ଗୋଟେ ଅଛି, ନ୍ୟାଚୁରାଲ ପୋଖରୀ, ସେଟା ପାଖକୁ ଗାଁର ସେ ଫୁଟପାଥ ରାସ୍ତାରେ ଆସି ପହଞ୍ଚିଲେ ଏବଂ କୂଳରେ ମା ଗୋଡ଼କୁ ଧରିଛି ଏବଂ ବାପା ବେକ ପାଖ ଧରିକି ତାର ତଣ୍ଟିକି ଚିପି ମାରିଦେଲା। ମାରିଦେଲା ପରେ ସେ ପାଖ ପାଣିକି ଫୋପାଡ଼ି ଦେଲା। ଦିନେ 2 ଦିନ ପରେ ଯେତେବେଳେ ଡେଡ୍ ବଡି ଡିକମ୍ପୋଜ ହେଇକି ତାକୁ ଭାସିଲା, ଫ୍ଲୋଟିଂ ହେଲା, ତାକୁ କିଛି ଲୋକ ଯେଉଁମାନେ ପ୍ରାୟ ଏବଂ ଯାହା ଖବର ମିଳିଛି ସେଠି ଗୁଡ଼ାଏ ଅଛି ମହୁଲ ଗଛ ଅଛି, ମହୁଲ ଫୁଲ ଗୋଟାକୁ ଆର୍ଲି ମର୍ଣ୍ଣିଂ କିଛି ଲୋକ ଯାଆନ୍ତି। ଆର୍ଲି ମର୍ଣ୍ଣିଂ ତାକୁ ଦେଖିକି ଆଣିକି ସେଇ ପୋଖରୀର ନିକଟରେ ତାକୁ ଥୋଇଦେଲେ। ବର୍ତ୍ତମାନ ତାକୁ ଆକୁ ବେଶ କରି ତାକୁ ପଚାରିଲେ, ସବୁ କେସ୍ ଡିଟେକ୍ସନ୍ ହେଲା, ସେମାନେ କନଫେସ୍ କଲେ ଏବଂ ଆମେ ବି ତାଙ୍କୁ ଏପ୍ରିହେଣ୍ଡ କରିଛୁ।
ମୁନିଗୁଡ଼ାରୁ ଧନୁକୁସୁଲିଆଙ୍କ ରିପୋର୍ଟ, ଶୁଭମ ଟିଭି।